ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସୋମପୁର ଛକରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହେବା ସହିତ 15 ଜଣ ଆହତ ଅଛନ୍ତି। ଆହତଙ୍କ ମଧ୍ୟରୁ 7 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁସାରେ, ପିକଅପ୍ ଭ୍ୟାନ୍ଟି ପ୍ରାୟ 22 ଜଣ ଦଣ୍ଡୁଆଙ୍କୁ ନେଇ ବ୍ରହ୍ମପୁରରୁ କ୍ଷେତ୍ରୀ ବ୍ରହ୍ମପୁରକୁ ଯାଉଥିବା ସମୟରେ ହିଞ୍ଜିଳି ଥାନା ସ୍ଥିତ ସୋମପୁର ଛକରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ 2 ଜଣ ଦଣ୍ଡୁଆ ମୃତ୍ୟୁବରଣ କରିବା ସହିତ 15 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ସମସ୍ତ ଦଣ୍ଡୁଆ ଗଞ୍ଜାମ ପାଇଲପଡ଼ା ପଞ୍ଚାୟତ ଦହିମୁଣ୍ଡଳି ଗ୍ରାମର ବୋଲି ସୂଚନା ରହିଛି।
ଗଙ୍ଗାଧର ଗଲୁ।
ଆଚ୍ଛା, କେଉଁଠୁ ଆସୁଥିଲ, କେମିତି ମାଡ଼ ହେଲା ସକାଳୁ?
ବ୍ରହ୍ମପୁର ଆସୁଥିଲୁ, କ୍ଷେତ୍ରପୁର ଯାଉଥିଲୁ, ବାଟରେ ଗାଡ଼ି ପଡ଼ିଲା।
କେଉଁ ଗାଡ଼ି ଆଜ୍ଞା?
ପିକଅପ୍।
କେତେ ଜଣ ବସିଥିଲେ ଗାଡ଼ିରେ?
ଗାଡ଼ିରେ 22 ଜଣ।
କୁଆଡ଼େ ଯାଉଥିଲେ ଆପଣ କ୍ଷେତ୍ରରେ?
କ୍ଷେତ୍ରପୁର।
କ'ଣ ପାଇଁ ଯାଉଥିଲେ?
ଦଣ୍ଡ ନାଚ।
22 ଜଣ ବସିଥିଲେ ଗାଡ଼ିରେ, କେତେ ଜଣଙ୍କ ମାଡ଼ ହେଇଛି?
ମାଡ଼ ହେଇଥିବ, ଆମର ତ ହୋସ୍ ନାହିଁ, 10 15 10 12 ଲୋକ ମାଡ଼ ହେଇଥିବେ, ବେଶୀ ହେଇଥିବ, 2ଟା ସ୍ପଟ।
ଧନ୍ୟବାଦ। ଯିଏ ଯିଏ ମରିଛନ୍ତି ତାଙ୍କ ନାଁ ଜାଣିଛନ୍ତି?
ନା, କହିପାରିବିନି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।